ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସହରାଞ୍ଚଳ, ଗ୍ରାମାଞ୍ଚଳମାନଙ୍କରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମଶାବାହିତ ରୋଗ ମ୍ୟାଲେରିଆ, ଡେଙ୍ଗୁ ଆଦି ରୋଗରୁ ରକ୍ଷା ପାଇବା ପାଇଁ ସରକାରଙ୍କ ତରଫରୁ ଏହି ମଶାରୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାଇଗଣିଆ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମଶା ଦାଉରୁ କିଭଳି ରକ୍ଷା ପାଇବା, ମଶାରୀକୁ ସଠିକ୍ ଭାବରେ କିପରି ଟଙ୍ଗା ଯାଇପାରିବ, ସେ ନେଇ ଲୋକଙ୍କ ମଧ୍ୟ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁପରଭାଇଜର ବନମାଳୀ ସେଠୀ, ଏଏନ୍ଏମ୍ ଏ ପ୍ରମିଳା ପାତ୍ର, ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ରୀତାରାଣୀ ମିଶ୍ର, ସହାୟିକା ଲକ୍ଷ୍ମୀ ଜେନା, ସୁଜାତା ଗୌଡ଼, ରାଧାରାଣୀ ଜେନା, ସବିତା ବେହେରା ପ୍ରମୁଖ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର। କନ୍ଧମାଳ ଜିଲ୍ଲା ପଦ୍ମାପଦର ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ବାଲିଗୁଡ଼ା ପୋଲିସ। ଖବର ପାଇ ଏସ୍ଆଇ ରବୀନ୍ଦ୍ର ମୁଣ୍ଡାରୀ ଓ ତାଙ୍କର ଟିମ୍ ପଦ୍ମାପଦର ଓ କୁଟିକିଆ ଝୁଲା ବ୍ରିଜ୍ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଅଚାନକ ଚଢ଼ାଉ କରିଥିଲା ପୋଲିସ। ଗଞ୍ଜେଇ ସହ ଦୁଇ ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ 450 କେଜି 800 ଗ୍ରାମ ଗଞ୍ଜେଇ ଜବତ କରିଥିଲା। ଅନ୍ୟ ତିନି ଜଣ ଫେରାର ଅଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 22 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ବାଲିଗୁଡ଼ା ଥାନା କେସ୍ ନମ୍ବର 59/21ରେ ଏକ ମାମଲା ରୁଜୁ କରି ଦୁଇ ଜଣ ଚାଲାଣକାରୀଙ୍କୁ ଗିରଫ କରିଛନ୍ତି। ସେହି ଦୁଇ ଜଣ ହେଲେ ପାରସ ମଲ୍ଲିକ ଓ ପଦ୍ମଚରଣ ମଲ୍ଲିକ। ସେମାନଙ୍କ ଘର ବାଲିଗୁଡ଼ା ଥାନା ଅନ୍ତର୍ଗତ ବକାରୀମୁଣ୍ଡା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଧରିବାରେ ପୋଲିସ ଜାରି ରଖିଛି। ସେପଟେ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା। ବାଲିଗୁଡ଼ାରୁ ସୁକାନ୍ତ କୁମାର ତ୍ରିପାଠୀ, ଜିଲ୍ଲା ଖବର। କିଷାନ ମୋର୍ଚ୍ଚାର 12 ଘଣ୍ଟିଆ ଭାରତ ବନ୍ଦକୁ ସିଆଇଟିୟୁ ସମର୍ଥନ ଦେଇଥିବା ବେଳେ ଏହାର ପ୍ରଭାବରେ ଜଟଣୀ ସହର ବ୍ୟବସାୟ ପ୍ରତିଷ୍ଠାନ ଉପରେ ଆଂଶିକ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାରଙ୍କ ତିନୋଟି କୃଷି ବିଲ୍କୁ ବିରୋଧ କରି କୃଷକମାନଙ୍କ ପକ୍ଷରୁ କେନ୍ଦ୍ରରେ ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନ 4 ମାସ ହେବାକୁ ଯାଉଛି। ତେବେ ଏ ନେଇ କିଷାନ ମୋର୍ଚ୍ଚା ପକ୍ଷରୁ ଶୁକ୍ରବାର ଭାରତ ବନ୍ଦ ଡାକରା ଦେଇଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦକୁ Centre of India Trade Union ରାଜ୍ୟ କମିଟିର ଜଟଣୀ ଶାଖା ସମର୍ଥନ ଦେଇଛି। ଏହି ଅବସରରେ ଆଜି ସ୍ଥାନୀୟ କୁସୁମାଟି ସ୍ଥିତ ଆଇଓସିଏଲ୍ ଡିପୋ ନିକଟରେ 11 ଗୋଟି ଦାବି ନେଇ ଧାରଣା ବସିଥିଲେ। ସେମାନଙ୍କ ଉପରେ ଡ୍ୟୁଟି ନାମରେ ହେଉଥିବା ଅତ୍ୟାଚାର ବିରୋଧରେ ମୁହଁ ଖୋଲିଲେ ଧମକ ଚମକ ଦିଆଯାଉଥିବା କହିଛନ୍ତି। ଏହିପରି 11ଟି ସମସ୍ୟା ଉପରେ ଚଳିତ ମାସରେ କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା ଖବର।